ସମ୍ବଲପୁରରେ ଜୟନାରାୟଣ ମିଶ୍ର ପୋଲିସ ମୁହାଁମୁହିଁ ଘଟଣା। ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାଜନୀତିରେ ହିଂସା ଉତ୍ତେଜନାର ସ୍ଥାନ ନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସମ୍ବଲପୁରରେ ନେତା ପୋଲିସ ମୁହାଁମୁହିଁ ଘଟଣା। ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଉତ୍ତରାଞ୍ଚଳ ଆଇଜିଙ୍କୁ ଭେଟିଲେ କନଷ୍ଟେବଳ ଓ ହାବିଲଦାର ସଂଘ। ଜୟନାରାୟଣ କହିଲେ, ତାଙ୍କୁ ଜାଣିଶୁଣି କରାଯାଉଛି ହଇରାଣ। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜଭବନ ସମ୍ମୁଖରେ ବିଜେପିର ଧାରଣା। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। 5000 ଟଙ୍କା ଲାଞ୍ଚ ନେଉଥିବା କୁଚିଣ୍ଡା ତହସିଲ ଅଧୀନ ଗୋଛାରା ରାଜସ୍ୱ ନିରୀକ୍ଷକ ସତ୍ୟନାରାୟଣ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସମ୍ବଲପୁର ଭିଜିଲାନ୍ସ ହାତରେ। ଅଫିସ ଏବଂ କୁଚିଣ୍ଡା ମହୁଲଡିହି ସ୍ଥିତ ଭଡ଼ା ଘରେ ଚଢ଼ାଉ। ଗଞ୍ଜାମ ଖଲିକୋଟରେ ଘରେ ପଶି ମହିଳାଙ୍କୁ ହତ୍ୟା। ଛତ୍ରପୁର ଥାନା ବିପୁଳିଙ୍ଗି ଗାଁ ବଡ଼ସାହିରେ ହତ୍ୟାକାଣ୍ଡ। କାରଣ ସ୍ପଷ୍ଟ। ଛତ୍ରପୁର ପୋଲିସ ଘଟଣାର ଚଳାଇଛି ତଦନ୍ତ। ସେପଟେ ବରଗଡ଼ ପାଇକମାଲରେ ଯୁବତୀଙ୍କ ଗଳା କାଟି ହତ୍ୟା କଲା ଦୁର୍ବୃତ୍ତ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ତିନିଦିନିଆ କୃଷି ଓଡ଼ିଶା ସମ୍ମିଳନୀ ଓ କୃଷି ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 212ଟି ଷ୍ଟଲରେ ଲାଗିଛି ବିଭିନ୍ନ କୃଷି ଉପକରଣ। ଏବର୍ଷର ଥିମ୍ ରହିଛି କୃଷି ବିକାଶରେ ନୂତନ ଜ୍ଞାନକୌଶଳ। ରାଜ୍ୟର କୋଣ ଅନୁକୋଣରୁ ଚାଷୀ ମହୋତ୍ସବରେ ହୋଇଛନ୍ତି ସାମିଲ। ଭୋଟ ଦେଉଛି ତ୍ରିପୁରା। 60 ବିଧାନସଭା ଆସନ ପାଇଁ ଭୋଟିଂ। 259 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 28 ଲକ୍ଷ ଭୋଟର। ଅଗରତାଲାରେ ଭୋଟ ଦେଲେ ସିଏମ୍ ମାଣିକ ଶାହ। ଦିନ 1 ସୁଦ୍ଧା 52% ଭୋଟିଂ।